अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି? ଥଣ୍ଡା ହେଇଯିବ। ଭିତରକୁ ଆସନ୍ତୁ, ଏତେ ବର୍ଷାରେ ଭିଜିଲେ ଆପଣଙ୍କୁ ଥଣ୍ଡା ହେଇଯିବ। ଆସନ୍ତୁ।
ତମେ ଏମିତି କ'ଣ ଚାହିଁଛ?
I'm sorry. Actually ଆପଣଙ୍କୁ ଦେଖିକି ଲାଗୁଛି ଆପଣଙ୍କୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଭାବୁଥିଲି କି କ'ଣ କରିବି। ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ ଖାଲି।
ଆରେ କୁଆଡ଼େ ଯାଉଛନ୍ତି? ବାହାରେ ବର୍ଷା ହଉଛି, ରୁହ।
ମୋର ମନେ ପଡ଼ିଲା କାରରେ ଏଇ ବ୍ଲେଜରଟା ଅଛି ବୋଲି। ଭାବୁଛି ଏବେ ପ୍ରିୟାଙ୍କୁ ପ୍ରପୋଜ କରିବାଟା ଠିକ୍ ହବ। ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହ।
I love you. Priya madam.
ଆରେ କ'ଣ କୁହ।
I
I କ'ଣ ହଉଛ? କ'ଣ କହିବାର ଅଛି କହୁନ।
ମୁଁ କହିବାକୁ ଚାହୁଁଥିଲି କି ଆପଣଙ୍କୁ ଯଦି ଟଙ୍କା ଦରକାର ଥିଲା ତାହେଲେ ମୋତେ କହିଲେନି କ'ଣ ପାଇଁ?
ମୁଁ କାହାଠାରୁ ଉପକାର ନେଇ କାହା ପାଖରେ ଋଣୀ ହେଇ ରହିବାକୁ ଚାହେଁନି।
ଯଦି ଉପକାର କଥା ଉଠେଇଲେ ତାହେଲେ ମୋର ଗୋଟେ ଉପକାର କରିଦେବେ? ଆକ୍ଚୁଆଲି ସେମିତି କଲେ ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର ହେଇଯିବ।
କ'ଣ କି ଉପକାର କଥା କହୁଛନ୍ତି?
ଆପଣ ମୋ ଦି ଝିଅକୁ ପଢ଼େଇ ପାରିବେ, ମାନେ ଟ୍ୟୁସନ୍ କରେଇ ପାରିବେ, କିନ୍ତୁ ମାଗଣାରେ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ଟ୍ୟୁସନ୍ ଫି ବି ଦେବି। ସେମିତି ହେଲେ ଆପଣ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିବେ। କିନ୍ତୁ ମୁଁ ଆପଣଙ୍କ ଉପରେ ଉପକାର କଲି କି ଆପଣ ମୋ ପାଖରେ ଋଣୀ ହେଲେ, ସେମିତି କେବେ ବି ଭାବିବେନି।
ତମେ ମୋ ପୁଅ ବିଷ୍ଣୁ ଆଉ ତାର ଦି ଝିଅ ଅଂଶୁ ବଂଶୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ରହିବ।
କ'ଣ ମୋ ପିଲାମାନଙ୍କୁ ପଢ଼େଇବେ ନା?
ସରି, ମୁଁ ସେଇଟା କରିପାରିବିନି।
ମାମାଙ୍କ ପାଇଁ? ମାମା ମନା କରିଥିଲେ ବୋଲି? ମୁଁ ମାମାଙ୍କ ସହିତ କଥା ହେଇଛି। ମାମା ଯଦି କହିବେ ତାହେଲେ ତ ମୋ ପିଲାମାନଙ୍କୁ ପଢ଼େଇ ପାରିବେ ନା?
ଅଂଶୁ, ବଂଶୁ, ଟିକେ ଆସିଲ, ମୋ ସହିତ ଆସ ଟିକେ। ମାମା, ତମ ମାମାଙ୍କୁ ତ ଘରକୁ ନେଇ ଆସିଲି, କିନ୍ତୁ ଏଯାଏଁ ଗେମ୍ ସରିନି। ତମମାନଙ୍କ 100 100 ପଏଣ୍ଟ ତ ଏଯାଏଁ ହେଇନି ନା? ଆଜି ପରଠୁ ତମ ମାମା ତମମାନଙ୍କୁ ପାଠ ପଢ଼ାଇବା ପାଇଁ ଏଠିକି ଆସିବେ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ତମମାନଙ୍କର 100 100 ପଏଣ୍ଟ ହେଇନି, ସେ ପର୍ଯ୍ୟନ୍ତ ତମେମାନେ ତମ ମାମାଙ୍କୁ ମାମା ବୋଲି ଡାକିବନି। କ'ଣ ଡାକିବ ଜାଣିଛ? ତମେମାନେ ଟିଚର ମ୍ୟାଡ଼ାମ ଡାକିବ, ହେଲା? କ'ଣ ଡାକିବ?
Teacher madam.
Good girl. ଯିବା।
ତମେ ଆମକୁ ପଢ଼ିବା ପାଇଁ ଆସିଲ ମାମା। ଏ sorry sorry, teacher madam. Welcome teacher madam. ହଁ ହଁ, teacher madam, teacher madam.
Anshu, Banshu, ତମମାନଙ୍କ teacher madam ତ ଆସିଗଲେଣି। ତମେମାନେ ଗୋଟେ କାମ କର, ତମ ରୁମ୍କୁ ଯାଅ, ବୁକ୍ସ ଆଉ ନୋଟବୁକ୍ସ ନେଇକି ଆସ।
ଓକେ।
ମ୍ୟାଡ଼ାମ, ଆପଣ ଠିଆ ହେଲେ କ'ଣ ପାଇଁ? ଆସୁନାହାନ୍ତି, ବସିବି, ଆସନ୍ତୁ।
ରୁହ ପ୍ରିୟା। ମୁଁ ତମକୁ ଅଂଶୁ ଆଉ ବଂଶୁଠୁ ଅଲଗା ରହିବା ପାଇଁ କହିଥିଲି, ଆଉ ଏ କଥା ଏଇଥିପାଇଁ କହିଥିଲି ଯେ ମୁଁ ଚାହୁଁନଥିଲି ଯେ ସେମାନେ ତମଠୁ କିଛି ମିଛ ଆଶା ରଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।